ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହୁଅ, ଭଲରେ ଭଲରେ କଟିଯାଉ। ତ କାଲି ଅପେକ୍ଷା ଆଜି ମୋ ଦେହ ଟିକେ ଭଲ, ଆଉ ସେଇଥିପାଇଁ କି ସକାଳେ ମୁଁ ସବୁ କାମ ଦାମ ସରେଇ ଦେଇଛି। ସକାଳେ ଆଜି ସେମିତି କିଛି କାମ ଥିଲାନି, ସମସ୍ତେ ଚୂଡ଼ା ଖାଇଛନ୍ତି ଆଉ ରୋଷେଇବାସ କିଛି କରିନଥିଲି। ଆଉ ବର୍ତ୍ତମାନ ସେ ସମୟ ହେଇଗଲାଣି 12ଟା। 12ଟା ଭାତ ଗାଳି ଦେଇଛି, ଭାତ ହେଇସାରିଲାଣି। ବର୍ତ୍ତମାନ କରୁଛି କରିନା ତରକାରୀ, ଫୁଲକୋବି ଝୋଳ କରିମି ଆଉ ଶାଗ ଘାଣ୍ଟ କରିମି। ସେଥିପାଇଁକି ଆଜି ଦିନ ସାରା ଲାଇନ୍ ନାହିଁ, ଆଜି ପାୱାର କଟ୍ ହେଇଛି। ସକାଳ 8ଟା ନା 9ଟାରୁ ଲାଇନ୍ ଯାଇଛି, ଦିନ 3ଟା ହେଲେ ଆସିବ। ଘର ଦ୍ୱାର ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ଆଜି ଆଉ ମସଲା ମୁଁ କନା ଶିଳରେ ବାଟିକି ଘିନି ଆସିଛି, ବିଲାତି ବି ଗ୍ରାଇଣ୍ଡିଙ୍ଗ କରିନି, ତ ହାତ ଧରିଛି କାଟିକି ତାକୁ ତରକାରୀ ଦେମି। ଆଉ ସେଇଥିପାଇଁକି ଯାଇଥିଲି ବିଲାତି ଆଣିବା ପାଇଁକି। ତ ଚୁଲିରେ ମୁଁ ତରକାରୀ ବସେଇ ଦେଇଛି, ଭାତ ବି ହେଇଗଲାଣି। ଆଉ ଶାଗ ପାଇଁ ପରିବା ବି ସିଝେଇ ସାଜେଇ ସବୁ ଘିନି ଆସି ସବୁ ରେଡ଼ି କରି ରଖିଦେଇଛି। ଖାଲି ଯାହା ତରକାରୀଟା କରିମି, ଆଉ କିଛି ନାହିଁ। ଦେଖିବା ଚାଲନ୍ତୁ। ଫୁଲକୋବି ଭାଜିବା ପାଇଁକି ବସେଇ ଦେଇଛି ଏଠି। ଖାଲି ଫୁଲକୋବିର ଝୋଳ କରିମି ଆଉ ଶାଗ ଘାଣ୍ଟ କରିମି। ଆଜି ଛୁଆଙ୍କ ସ୍କୁଲର ଛୁଟି ଅଛି, ସେଥିପାଇଁ କି ଛୁଆ ଯାଇନାହାନ୍ତି, ସ୍କୁଲ ଯାଇନାହାନ୍ତି। ଛୁଆ ଘର ପାଖରେ ଅଛନ୍ତି, ଖେଳିବା ପାଇଁକି ଯାଇଛନ୍ତି ବାହାରକୁ। ସକାଳ ପୂରୁ ଖାଇଦେଇ ଟ୍ୟୁସନ୍ ଯାଇଲେ, ଟ୍ୟୁସନ୍ରୁ ଆସିକି ଖିଆପିଆ କରିକି ଯାଇଛନ୍ତି, ଖେଳିବା ପାଇଁକି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ଆସିବେ, ଗାଧୁଆ ପାଧୁଆ କରି ଖିଆପିଆ କରି। ଆଉ ସେ ଆସିଲା ବେଳକୁ ମୋର ରୋଷେଇବାସ ବି ସରିଯାଇଥିବ। ତ କାଲି ଅପେକ୍ଷା ଆଜି ମୋ ଦେହ ବହୁତ ଭଲ ଅଛି। ଆଉ କାଲି ଯେ ଦିନ ସାରା ଜ୍ୱର ଥିଲା, ଆଜି ଆଉ ଜ୍ୱର ନାହିଁ। ଖାଲି ଟିକେ ଦୁର୍ବଳିଆ ଦୁର୍ବଳିଆ ରକମ ଲାଗୁଛି ଆଉ କାଶ ଟିକେ ଟିକେ ହେଉଛି, ନହେଲେ ଆଉ ଜ୍ୱର ବିଲକୁଲ ବି ନାହିଁ। ଆଜି ବି ଏତେ ଶୀତ ନାହିଁ, କାହିଁକିନା ଆଜି ପବନ ନାହିଁ ଦିନରେ, ଆଜି ପବନ ନାହିଁ, ସେଥିପାଇଁକି ଆଜି ବି ଏତେ ଶୀତ ନାହିଁ। ଆଜି ପାଗଟା ଭଲ, ମାନେ ଭଲ କରିଛି, ଏତେ ଶୀତ ନାହିଁ ଦିନରେ ଯେ ଶୀତ ନାହିଁ ଯେ ଆଜି ଏତେ ଶୀତ ନାହିଁ ଦିନରେ, ସେଇଥିପାଇଁ କାମ ଦାମ କରିବା ପାଇଁକି ଭଲ ଲାଗୁଛି। ଆଉ ତା ସାଙ୍ଗରେ ଦେହ ଖରାପ ଥିଲେ ଟିକେ କାମ ଦାମ କରିବା ପାଇଁକି ମାନ୍ଦା ମାନ୍ଦା ଲାଗେ। ଆଉ ଦେହ ଯେହେତୁ ଭଲ ଅଛି, ଯେବେଠୁ କାଲିଠୁ ଆଜି ଟିକେ ଭଲ ଅଛି, ଦେହ ଭଲ ଅଛି, ସେଥିପାଇଁକି ସବୁ ଫ୍ରି ଲାଗୁଛି, କାମ କରିବା ପାଇଁକି ବି ଭଲ ଲାଗୁଛି, ଆରାମସେ କାମ ବି କରି ହେଉଛି। ତ ମୁଁ ବର୍ତ୍ତମାନ ଶୀଘ୍ର ଶୀଘ୍ର ରୋଷେଇଟା ସରେଇ ଦିଏ, ଆଉ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ ମୋତେ ଦେଖିକା ଡେଲି ବ୍ଲଗ୍, ଆଉ ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ଗୋଟେ କମେଣ୍ଟ ଲେଖିଦେବେ ମୋ ପାଇଁକି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କ'ଣ କହିବି, ତ ଚାଲନ୍ତୁ ରୋଷେଇବାସ କାମ ସରେଇଦେବା। ଖିଆପିଆ କାମ ଦାମ ସବୁ ସରିଗଲା। ଏବେ ସମୟ ଆସିକି 2ଟା ହେଲାଣି, ଆଉ ଆଜି ଟିକେ ଶୀଘ୍ର ସରିଯାଇଛି ଖିଆପିଆ। ଏବେ ଆଉ କ'ଣ କରିମି? ଆଜି କିନ୍ତୁ ଶୀତ ଲାଗୁନାହିଁ, ଏତେ ଜୋର ଶୀତ ଲାଗୁନାହିଁ, କାହିଁକିନା ପବନ ଦେଉନାହିଁ ଆଜି ଏତେ ଜୋର, ସେଇଥିପାଇଁକି ଶୀତ ବେଶୀ ଲାଗୁନାହିଁ। ମୁଁ ଯାଉଛି ଅଧଘଣ୍ଟେ ରେଷ୍ଟ ନେମି, ରେଷ୍ଟ ନେଇ ସାରିକି ଉଠିଲା ପରେ ଯାଇକି ଆଉ ସବୁ କାମ କରିମି। ତ ଏବେ ସନ୍ଧ୍ୟା ସମୟ ହେଇଯାଇଥିଲା, ଆଉ ମିକିଲି ଏଠି ବସିକି ପଢ଼ୁଥିଲା। ବାବାଙ୍କୁ ଯେ କହୁଥିଲି ଥଣ୍ଡା ହେଇଥିଲା ବୋଲିକି, ବାବାଙ୍କୁ ବହୁତ ଜୋରସେ ଥଣ୍ଡା ହେଇଗଲା, ସେ ଶୋଇଥିଲେ। ଆଉ ମୁଁ ସେଇଠି ତାଙ୍କ ପାଖରେ ବସିଥିଲି, ମିକିଲିକି ପଢ଼ା କହିଦେଉଥିଲେ, ମିକିଲି ପଢ଼ୁଥିଲା ଆଉ ବାବା ସେଇଠି ଶୋଇଥିଲେ ତାଙ୍କ ପାଖ। ଛୁଆମାନେ ତ ତାଙ୍କର ପଢ଼ୁଛନ୍ତି। ଆଉ ତ କାହାରି ଦେହ ଭଲ ନାହିଁ, ଆପଣ ଜାଣିଛନ୍ତି। ଆଜି ବି ବାବାଙ୍କୁ ବି ଥଣ୍ଡା ଧରି ନେଇଛି, ଟିକେ ଟିକେ ଥଣ୍ଡା ଥିଲା ତାଙ୍କୁ, ଆଜି ଜୋର ଥଣ୍ଡା ହେଇଯାଇଛି, ସେ ବି ଶୋଇଲେଣି। ଆଉ ଭୋକ ବି ଲାଗିଲାଣି ଜୋରସେ। ମୁଁ ଯାଉଛି ରାତି ପାଇଁ ରୋଷେଇ କରିଦେବି, ରୋଷେଇ କରିଦେଇକି ଖାଇଦେଇକି ଶୋଇପଡ଼ିବି, କାହିଁକିନା କାହାରି ବି ଦେହ ଭଲ ନାହିଁ। ମିକିଲି, ଗେଲନ, ମୁଁ, ବାବା, ମୁଁ ସମସ୍ତଙ୍କୁ ଥଣ୍ଡା। ଆଉ ଆଜି ରୋଷେଇର କରିମି କ'ଣ ନା ରୁଟି କରିମି ଆଉ ସୁଜି କରିମି। ଆଉ ମୁଁ ଯାଉଛି ରୁଟି ସୁଜି କରିଦିଏ, କରିଦେଇ ସାରିଲା ପରେ ଗରମ ଗରମ ଖାଇଦେବା, ଖାଇଦେଇକି ଶୋଇପଡ଼ିବା ଟିକେ, କାହିଁକିନା ଦେହ ଭଲ ନଥିବାକୁ କିଛି ବି ଭଲ ଲାଗୁନି। ସବୁ ଜିନିଷ ଏଠିକି ଘିନି ଆସିଛି, ଏଠି ଅଟା ଆଉ ଏଠି ସୁଜି ଚିନି ବି ସବୁ ରଖିଛି। ଆଉ ମୁଁ ଯାଉଛି ଆରମ୍ଭ କରିଦେମି। ଆଗର ଅଟାଟାକୁ ଚକଟିକି ରଖିଦେମି, ରଖିଦେଇକି ତାପରେ ସୁଜି ବନେଇମି। ସୁଜି ହେଇସାରିଲା ପରେ ତାପରେ ରୁଟି କରିମି, ରୁଟି କରିକି ଖାଇବାକୁ ଦେମି। ତ ମୁଁ ଏବେ ଅଟାଟାକୁ ଚକଟି ଦେଉଛି। ଏବେ ମୁଁ ରୋଷେଇ କରିବା ପାଇଁକି ଗ୍ୟାସ୍ ପାଖକୁ ପଳେଇ ଆସିଥିନି, ଆଉ ଗ୍ୟାସ୍ ଲଗେଇ ଦେଇ କଢ଼ା ବସେଇ ଦେଇଥିନି। ଆଜି କ'ଣ ରୋଷେଇ କରିବି ନା, ଆଜି ରୋଗୀ ଖାଦ୍ୟ ରୋଷେଇ କରିମି, ମାନେ ଆଜି ଆମର ସୁଜି ରୁଟି ହେବ। ଆଉ ରୋଗୀ ଖାଦ୍ୟ ମୁଁ ଏଇଥିପାଇଁକି କହୁଛି ଯେ ଆଉ ଯେଇଦିନ ସୁଜି ରୁଟି ହେଇଥିବ ସେଦିନ ବାବା କହନ୍ତି ଯେ ଆଜି ଆମର ରୋଗୀ ଖାଦ୍ୟ ହେଇଛି, ମାନେ ରୋଗୀମାନେ ଏଇ ଖାଦ୍ୟ ଖାଆନ୍ତି, ଆଜି ଆମେ ସେଇ ଖାଦ୍ୟ ଖାଉଛୁ, ମାନେ ଆଜି ଆମର ରୋଗୀ ଖାଦ୍ୟ ରୋଷେଇ ହେଇଛି। ଆଜି ମୁଁ ସେ ରୋଗୀ ଖାଦ୍ୟ ରୋଷେଇ କରିବା ପାଇଁକି ଗ୍ୟାସ୍ ପାଖକୁ ପଳେଇ ଆସିଛି।
ପ୍ରଥମେ ଗ୍ୟାସ୍ ନ କଢ଼ା ବସେଇ ଦେଇଛି। କଢ଼ା ବସେଇ ଦେଇକି ସୁଜି ଭାଜିବା ପାଇଁକି କଢ଼ାଟା ବସେଇ ଦେଇଛି, କାହିଁକିନା ଏଇଟା ଟିକେ ବାବା ଆଣିଥିଲେ, ବଡ଼ ଦାନା ସୁଜି ଆଣିଥିଲେ। ଆଉ ମୁଁ ଦେଖେଇଥିଲି, ମାନେ ସୁଜିଟା କିନ୍ତୁ ଭଲ ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁ, ପୁରା କ୍ଷୀରି ଭଳିଆ ହେଇଯାଇଥିଲା ସୁଜିଟା ଯେ ବନେଇଥିନି। ଆଉ ସୁଜିଟା ଟିକେ ସୁଜି କରିବା ଆଗରୁ ତାକୁ କ'ଣ ନା ଟିକେ ଭାଜିଦେନି, ବାଦାମୀ କଲର୍ ହେଇଗଲେ ସୁଜିଟା ଖାଇବା ପାଇଁକି ଭଲ ଲାଗେ। ଧଳା ଧଳା ଦେଖାହେଲେ ମୋତେ ଭଲ ଲାଗେନି, ମୋତେ ତ ଭଲ ଲାଗେନି, କିନ୍ତୁ ବାଦାମୀ କଲର୍ ହେଇଗଲେ ସୁଜିଟା ଭଲ ଲାଗେ ଖାଇବା ପାଇଁକି। ସେଇଥିପାଇଁକି ମୁଁ ସୁଜିଟାକୁ ଟିକେ ଭାଜିନି, ବେଶୀ ଭାଜିଥିଲିନି, ହାଲକା ଟିକେ ବାଦାମୀ କଲର୍ ହେଇନି, ମାନେ ଖଇରୀ କଲର୍ ହେଇଗଲା ପରେ ତାପରେ ଯାଇକି ସୁଜି କଲା ପରେ ସୁଜିଟା ଭଲ ଲାଗେ ଖାଇବା ପାଇଁକି। ମୁଁ ସୁଜିକି ଭାଜି ଦେଉଥିଲି। ଆଉ ଅଟା ଦଳିକି ମୁଁ ରଖିଦେଇଥିଲି। ଆଉ ଅଟାଟା ମୋର ଟିକେ ପାଣିଆ ହେଇଯାଇଥିଲା, ସେଇଥିପାଇଁକି ଟିକେ ବେଶୀ ମୋତେ ପରିଶ୍ରମ କରିବାକୁ ପଡ଼ିଥିଲା, କାହିଁକିନା ତା ଦେହରେ ପୁଣି ଅଟା ମିଶାଇକି ଚକଟିବାକୁ ମୋତେ ପଡ଼ିଥିଲା, ସେଇଥିପାଇଁକି। ଆଉ ତାପରେ ମୁଁ ସୁଜିକି ଟେକିକି ଦେଖୁଥିଲି, ମାନେ ସୁଜି ତ ସବୁବେଳେ ପତଳା ସୁଜି ଆସେ, ଆଉ ଏଇଟା କାଇଁ ମୋଟା ସୁଜି ହେଇଛି, ମାନେ ବହୁତ ମୋଟା ସୁଜିଟା କ୍ଷୀରି ଭଳିଆ ଲାଗୁଥିଲା ସୁଜିଟା ଖାଇବା ପାଇଁକି ବହୁତ ସୁନ୍ଦର ଲାଗିଲା। ମୋତେ ତ ବଢ଼ିଆ ଲାଗିଲା ଖାଇବା ପାଇଁ, ଛୁଆ ବି କହୁଥିଲା ଯେ ସୁଜିଟା ଭଲ ହେଇଛି ବୋଲିକି। ତାପରେ ମୋର ସୁଜି ଭଜା ହେଇଯାଇଥିଲା, ମୁଁ ସେଥିରେ ପାଣି ଦେଇ ଦେଇଥିଲି। ପାଣି ଦେଇକି ତାକୁ ଫୁଟିବା ପାଇଁକି ଛାଡ଼ି ଦେଇଥିଲି। ଆଉ ସେଇ ସୁଜି ଫୁଟିବା ଭିତରେ ମୁଁ ଯେଉଁ କହୁଥିଲି ମୋର ଅଟା ଦଳାଟା ଯେ ପାଣିଆ ହେଇଯାଇଥିଲା ବୋଲିକି, ଅଟା ଦେଇ ଚକଟିକି ରଖିଥିଲି, ମୁଁ ତାକୁ ଯାଇକି ଚକଟୁଥିଲି, କାହିଁକିନା ସେଇଟା ପାଣିଆ ହେଇଯାଇଥିଲା। ସେଥିରେ ପୁଣି ଶୁଖିଲା ଅଟା ମିଶାଇକି ତାକୁ ଚକଟିକି ଯେରକମ ରୁଟି ଯେରକମ ହୁଏ ସେଇ ରକମ ତାକୁ ପୁରା ରେଡ଼ି କରିକି ରଖିଦେଇଥିଲି। ଦେଖନ୍ତୁ ମୋର ସୁଜି କି ସୁନ୍ଦର ହେଉଛି, ମାନେ ବାଦାମୀ କଲର୍ ହେଇଯାଇଛି। ମୁଁ ସେଥିରେ ପାଣି ଦେଇକି ଫୁଟିବା ପାଇଁକି ଛାଡ଼ି ଦେଇଥିଲି। ଏବେ ମୋର ସୁଜି ମାନେ ଫୁଟିକି ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ସେଥିରେ ଚିନି ଦେଇ ଦେଇଥିଲି। ଆଉ ଚିନି ଦେଇକି ସୁଜି ଏବେ ଓହ୍ଲେଇ ଦେଇଥିଲି, ରେଡ଼ି ହେଇଗଲା ଓହ୍ଲେଇବା ପାଇଁକି। ମୁଁ ଏବେ ସୁଜିକି ଓହ୍ଲେଇ ଦେଇଥିଲି। ଆଉ ଓହ୍ଲେଇ ଦେଇକି ତାପରେ ତାୱା ବସେଇ ଦେଇଥିଲି ରୁଟି କରିବା ପାଇଁକି। ରୁଟି କରିବା ପାଇଁକି ବାବାଙ୍କୁ ଡାକିଥିଲି, ମାନେ ବାବା ଆସିକି ରୁଟି ସେକିଦେବେ, ମୁଁ ବେଲି ଦେମି, ଆଉ ରୁଟି ଶୀଘ୍ର ଶୀଘ୍ର ହେଇଯିବ, କାହିଁକିନା ମିକିଲି ଅଲରେଡ଼ି ଯାଇକି ଶୋଇ ପଡ଼ିଲାଣି, ଗେଲନ ବି କହିଲାଣି ମୋତେ ନିଦ ଲାଗିଲାଣି ବୋଲିକି, ଆଉ ଭୋକ ବି ଲାଗିଲାଣି ତାକୁ। ସେଇଥିପାଇଁକି ମାନେ ବାବାଙ୍କୁ ଡାକିଦେଲେ ଶୀଘ୍ର ଶୀଘ୍ର ରୁଟି ହେଇଯିବ। ସେଥିପାଇଁ ମିକିଲି ଆସିଥିଲା, ପାଣି ପିଇ ଦେଇକି ଯାଇକି ସେ ଶୋଇଗଲା। ସେ ତ ସବୁଦିନ 7:30 ସୁଦ୍ଧା ଶୋଇଯାଏ, ଆଉ ସେ ବି ଯାଇକି ଶୋଇପଡ଼ିଥିଲା। ତାପରେ ହେଉଛି ବାବା ଆସିଥିଲେ, ବାବା ମୁଁ ଦୁଇ ଜଣ ମିଶିକି ରୁଟି କରିଦେଇଥିଲେ। ବାବା ଆସିକି ପହଞ୍ଚିକି ଯେତେବେଳେ ବି ଦେଖି ନେଇଥିଲେ ଗ୍ୟାସ୍ ପାଖରେ ଯେ ଆଜି ସୁଜି ବନା ହେଇଛି ବୋଲିକି, ସାଙ୍ଗେ ସାଙ୍ଗେ କହିଲେ ଆଜି ରୋଗୀ ଖାଦ୍ୟ ଆମର ହେଇଛି ବୋଲିକି। ତ ସେଇଠି ମୁଁ ବେଲିକି ବାବାଙ୍କୁ ଦେଉଥିଲି, ବାବା ରୁଟି ସେକିଦେଲେ, ମୋର ସାଙ୍ଗେ ସାଙ୍ଗେ ରୁଟି ହେଇଗଲା। ଆଉ ଟିକେ ଅଟାଟା ରୁଟିଟା ବି ତାପରେ ଏତେ ଚକଟିଲା ପରେ ବି, ଶୁଖିଲା ଅଟା ଦେଇକି ଚକଟିଲା ପରେ ବି ଅଟା ମୋର ପାଣିଆ ହେଇଯାଇଥିଲା, ମାନେ ଶୀଘ୍ର ବେଲି ହେଉନଥିଲା, ପାଣିଆ ହେଲା। ବେଶିକା ଅଟା ଗୁଣ୍ଡ ଦେଇକି ମୋତେ ବେଲିବା ପାଇଁକି ପଡ଼ିଥିଲା। ଆଉ ତାପରେ ଗେଲନର ବି ପଢ଼ା ସରିଯାଇଥିଲା, ସେ ପୁରା ରେଡ଼ି ହେଇଯାଇଥିଲା ଖାଇବା ପାଇଁ। କହୁଥିଲା ଯେ ଶୀଘ୍ର ବନେଇଦିଅ, ମୋତେ ନିଦ ଲାଗିଲାନି। ଆଉ ଯାଇକି ବାବା ବି ଏଠି ବି ତାୱା ବି ଗରମ ହେଇଯାଇଥିଲା, ଗ୍ୟାସ୍ର ତାୱା ବସେଇ ଦେଇଥିଲି। ତାପରେ ସମୟ ବେଶୀ ହେଇଥିଲାନି, ସେଇ 8:30 ପାଖାପାଖି ଭିତରେ ଆମର ରୋଷେଇ ସରିଯାଇଥିଲା। ଆଉ ମୁଁ ଏବେ ହେଉଛି ବାବାଙ୍କ ହାତକୁ ରୁଟି ବଳେଇ ଦେଉଥିଲି। ବାବା ଦେଖୁଥିଲେ ଯେ ମୁଁ ଯେତେବେଳେ ବାବାଙ୍କ ହାତକୁ ରୁଟି ଦେଇଥିଲି କିନା ତାଙ୍କ ଆଙ୍ଗୁଳି ପଶିକି ରୁଟିଟା କଣା ହେଇଯାଇଥିଲା, ଆଉ ସେ ରୁଟିଟା ମୋତେ ଦେଖାଉଥିଲେ। ତାପରେ ରୁଟି ହେଇଯାଇଥିଲା ତ ବାବା ଖାଇସାରିଥିଲେ। ବାବା ଖାଇସାରିଲା ପରେ ଭାଇ ଆଉ ଛୁଆ ଦୁଇ ଜଣ ବସିକି ଖାଉଥିଲେ, ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ଏଠି ମୁଁ ମୋ ପାଇଁ ବାଢ଼ିକି ରଖିଥିଲି ସୁଜି ଆଉ ଦିନର ତରକାରୀ ଥିଲା।
ସମସ୍ତଙ୍କର ଖିଆପିଆ ସରିଗଲା, ଆଉ ବାବା ଆଗତୁରା ଖାଇ ଦେଇଥିଲେ, ଆଉ ଆମେ ସମସ୍ତେ ଖାଇଦେଲେ। ଖାଇଦେଇ ସାରିଲା ପରେ ବର୍ତ୍ତମାନ ଶୋଇବା ପାଇଁକି ପଳେଇ ଆସିଛେ। ଏଠି ବାବା ମିକିଲି ଦୁଇ ଜଣ ଶୋଇଛନ୍ତି, ମିକିଲି ବାସନ ଚାହିଁଛନ୍ତି ସେମାନେ। ଆଉ ମୋର ବି ଖିଆପିଆ ସରିଗଲାଣି, କାରଣ ବାସନ ଧୋଉନି, ରଖିଦେଉଛି, ଏତେ ଥଣ୍ଡା ଲାଗୁଛି ଯେ ମାନେ ଓଦା କରି ହେଉନି ହାତ। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ମୁଁ ଜାଣିଛି ଦେହ ଭଲ ନାହିଁ ବୋଲିକି ଖାଲି ମାନେ ଅଳ୍ପ କିଛି କିଛି ଟିକେ ଟିକେ ଭିଡ଼ିଓ କରୁଛି, ବେଶୀ ଭିଡ଼ିଓ ବି କରିପାରୁନି କି ଭଲ ରକମ କିଛି ଭିଡ଼ିଓ କରିପାରୁନି। ଆଉ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୋ ଦେହ ଭଲ ହେଇସାରିଲା ପରେ, ପୁରା ସୁସ୍ଥ ହେଇସାରିଲା ପରେ ମୁଁ ନିଶ୍ଚୟ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଗକୁ ଆଗକୁ ଆହୁରି ମାନେ ଆପଣଙ୍କୁ ଦେଖାଇବି, ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି। ତ ଆଜି ପାଇଁକି ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।